ବଢ଼ିଆ ବ୍ୟବସ୍ଥିତ ସୁନ୍ଦର ପହଣ୍ଡି। ବିଳମ୍ବରେ ଆରମ୍ଭ ହୋଇ ବି ନିର୍ଦ୍ଧାରିତ ସମୟରେ ସବୁ ଠାକୁରଙ୍କ ପହଣ୍ଡି ସରିଲା। ପାଖାପାଖି ଠିକଣା ସମୟରେ ରଥ ଟଣା ବି ଆରମ୍ଭ ହେଲା। ତଥାପି କାହିଁକି ବଡ଼ ଦାଣ୍ଡରେ ଦୀର୍ଘ ସମୟ ଧରି ଅଟକିଲା ରଥ? କାହିଁକି ସୂର୍ଯ୍ୟ ଅସ୍ତ ଯାଇ ରାତି 7ଟା 45 ପର୍ଯ୍ୟନ୍ତ ସିଂହଦ୍ୱାର ସମ୍ମୁଖରେ ଅଚଳ ମହାମେରୁ ପରି ରହିଲେ ନନ୍ଦିଘୋଷ? କେଉଁ କାରଣରୁ ପାଖାପାଖି ଦେଢ଼ ଘଣ୍ଟା ଧରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଟକି ରହିଲା ତାଳଧ୍ୱଜ? କେଉଁଠି ରହିଲା ତ୍ରୁଟି? ବୈଷୟିକ ସମସ୍ୟା ନା କର୍ତ୍ତବ୍ୟରେ ଅବହେଳା? କୁହାଯାଉଛି, ଶୃଙ୍ଖଳିତ ରଥଟଣା ପାଇଁ ସବୁ ବ୍ୟବସ୍ଥା ସତ୍ତ୍ୱେ ମୁଖ୍ୟତଃ ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ନେବା ସ୍ଥିତିକୁ ପୁରା ବିଗାଡ଼ି ଦେଲା। କାହିଁକି ଏମିତି ହେଲା? କୁହାଯାଉଛି, ବଳଭଦ୍ରଙ୍କ ରଥ ସିଂହଦ୍ୱାର ଚକଡ଼ାରେ ଲାଗିବା ବେଳେ ବି ଏହି ଆଶଙ୍କା ସୃଷ୍ଟି ହୋଇଥିଲା। ତାଳଧ୍ୱଜ ଯଥାସ୍ଥାନରେ ନଥିଲା। ତିନି ରଥ ଭିତରେ ଯେଉଁ ଦୂରତା ରହିବା କଥା ତାହା ବି ନଥିଲା। ତେଣୁ ଯେତେବେଳେ ତାଳଧ୍ୱଜ ରଥ ଟଣା ଆରମ୍ଭ ହେଲା, ରଥକୁ ଠିକଣା ସ୍ଥାନକୁ ଆଣିବାରେ ବି ବିଳମ୍ବ ହେଲା ଏବଂ ଏହାପରେ ରଥ ବାରମ୍ବାର ମୋଡ଼ ଦେଇ ଶେଷରେ ବାଗେଡ଼ିଆ ଧର୍ମଶାଳାରୁ ଆଉ ଆଗକୁ ଗଡ଼ିଲାନି। ଘଣ୍ଟାଏ 20 ମିନିଟ୍ ପର୍ଯ୍ୟନ୍ତ ତାଳଧ୍ୱଜ ନ ଘୁଞ୍ଚିବାରୁ ସୁଭଦ୍ରାଙ୍କ ରଥ ଟଣାରେ ବି ବିଳମ୍ବ ହେଲା। ଦର୍ପଦଳନ ଅଟକିବାରୁ ନନ୍ଦିଘୋଷ ବି ଚଳିପାରିଲାନି। ଏହାବାଦ ରଥ କର୍ଡନ ଭିତରେ ଏତେ ଲୋକ ରହିଗଲେ ଯେ ରଥ ଟଣାଠୁ ମୋଡ଼ ପର୍ଯ୍ୟନ୍ତ ସବୁଥିରେ ବିଭ୍ରାଟ ହେଲା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି କର୍ଡନ ଭିତରେ ଭିଡ଼କୁ ସ୍ୱୀକାର କରିବା ସହ ଏନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ଯେତିକି ମୋଡ଼ ଦରକାର ଆମର, ଆମେ ସେତିକି ମୋଡ଼ ପକେଇବୁ, କାହିଁକିନା ରଥ ସିଧା କରିବା ପାଇଁକା। ଆଉ ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ ଅତ୍ୟଧିକ ବି ଭକ୍ତ ଥାଆନ୍ତି, ବହୁତ ଭକ୍ତ ଥାଆନ୍ତି। ତେଣୁ ରଥକୁ ମୋଡ଼ ପକେଇକି ରଥ ସିଧା କରିବା ପାଇଁ କିଛି ସମୟ ଲାଗିଥାଏ।
ବାଁ ପଟକୁ ଖାଲି ମୋଡ଼ ଖାଇଲା, ତେଣୁ ଯେତେ ସେ ଡାହାଣ ପଟକୁ ଚେଷ୍ଟା କଲେ ସେ ରଥ ଗଲାନି। ବହୁତ ପାଳି ଦିଆହେଲା, କିନ୍ତୁ ମୁଁ ଦେଖୁଥାଏ ସେ କିନ୍ତୁ କୌଣସି କିଛି ରଥ ଶୁଣିଲାନି, ଯାହା ସେ କେବଳ ବାଁ ପଟକୁ ମାଡ଼ିକିରି ଗଲେ।
ତ୍ରୁଟି ବୋଲି ମୁଁ କହିବିନି, ହୁଏତ ଅଧିକ ସଂଖ୍ୟାରେ ଥିଲା, ତାକୁ ଆମେ ତର୍ଜମା କଲେ ଜଣାପଡ଼ିବ ଯେ ଅନଧିକୃତ ବ୍ୟକ୍ତି ଯଦି କର୍ଡନ ଭିତରେ ପଶି ଯାଇଥିବେ, ଯଦି ଅଧିକାର ନମ୍ବର ହେଇଥିବ, କୌଣସି ଯଦି କିଛି ବିଚ୍ୟୁତି ଥିବ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।
ଶୃଙ୍ଖଳିତ ଓ ବ୍ୟବସ୍ଥିତ ରଥଟଣା ପାଇଁ ତିନି ଜଣ ପ୍ରଶାସକଙ୍କ ଗୁରୁ ଦାୟିତ୍ୱରେ ଥାଏ ତିନି ରଥ। ଏଥର ବି ନନ୍ଦିଘୋଷ ରଥ ଦାୟିତ୍ୱରେ ଜିଲ୍ଲାପାଳ ଓ ଦର୍ପଦଳନ ଦାୟିତ୍ୱରେ ଏଡିଏମ୍ ଥିଲାବେଳେ ତାଳଧ୍ୱଜ ରଥ ଦାୟିତ୍ୱରେ ଥିଲେ ଏସ୍ପି। ହେଲେ ସେହି ତାଳଧ୍ୱଜ ରଥଟଣାରେ ଏତେ ବିଭ୍ରାଟ ନେଇ କ'ଣ କହୁଛନ୍ତି ପୁରୀ ଏସ୍ପି, ଶୁଣନ୍ତୁ।
ପ୍ରକ୍ରିୟା ଯାହା ରହିଛି ସେ ପ୍ରକ୍ରିୟାକୁ ଫଲୋ କରାଗଲା। ମୋଡ଼ରେ ଯେମିତି ଯେଉଁ ଟେକ୍ନିକାଲିଟି ରହିଛି ମୋଡ଼କୁ ଦେବା ପାଇଁ, ସେ ହିସାବରେ କରାହେଇଛି। ତ public safety is very very important. ସେଇଟାକୁ ଏନସିଓର କରିକି ବି ଆମକୁ ରଥ ମାନେ ରଥ ଆଗକୁ ବଢ଼ିଲା ଆଣ୍ଡ ବାକି ପ୍ରଭୁଙ୍କର ଲୀଳା ଆଜ୍ଞା।
ରଥଟଣାରେ ଏତେ ବଡ଼ ବିଭ୍ରାଟକୁ ନେଇ ପ୍ରଶ୍ନ, ଚର୍ଚ୍ଚା ଯେତିକି, ରାଜନୀତି ବି ସେତିକି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଥିପାଇଁ ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ନବୀନ ରଥଯାତ୍ରାର ଏ ଭୟଙ୍କର ବିଭ୍ରାଟ ତଥା ବିଶୃଙ୍ଖଳା ପାଇଁ ଦାୟୀ ସମସ୍ତଙ୍କୁ ଶ୍ରୀଜଗନ୍ନାଥ କ୍ଷମା କରନ୍ତୁ ବୋଲି ଲେଖିଛନ୍ତି, ଯାହାର ଦୃଢ଼ ଜବାବ ରଖି ବିରୋଧୀ କୁତ୍ସିତ ରାଜନୀତି କରୁଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଧିକାଂଶ ବର୍ଷ ରଥ ଦ୍ୱିତୀୟ ଦିନରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥାନ୍ତି କହି ଅତୀତରେ ସେମାନେ ହିଁ ତ୍ରୁଟି କରି ମହାପ୍ରଭୁଙ୍କୁ ଅପମାନିତ କରିଛନ୍ତି। ଯେଉଁମାନେ ୟାକୁ ନେଇ ରାଜନୀତି କରୁଛନ୍ତି ସେମାନେ ଆଜି ନହେଲେ କାଲି ଭୋଗିବେ ବୋଲି କହିଛନ୍ତି ପୃଥ୍ୱୀରାଜ।
ଏପରି ଘଟଣା ଘଟିଲା ଯୋଉ ଘଟଣା କେବେ ବି ଘଟି ନଥିଲା। ବଡ଼ ଠାକୁର ପଡ଼ିଯାଇଥିବାର ତଦନ୍ତର ରିପୋର୍ଟ ଆସିପାରିଲା ନାହିଁ। ଯଦି ସେ ଗତ ବର୍ଷର କଥାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ହୁଏତ ଏ ବର୍ଷ କିଛି ଶୃଙ୍ଖଳିତ ବ୍ୟବସ୍ଥା ହେଇଥାନ୍ତା।
ସେମାନେ ଯଦି ମହାପ୍ରଭୁଙ୍କ ଲୀଳା ତାଙ୍କୁ ରାଜନୀତିର ବିଷୟବସ୍ତୁ ଲାଗୁଛି, ତାହେଲେ ମୋର କିଛି କହିବାର ନାହିଁ। ଅତୀତରେ ସେମାନେ ବହୁତ ତ୍ରୁଟି ବିଚ୍ୟୁତି କରିକି ମହାପ୍ରଭୁଙ୍କୁ ଅପମାନ କରିଛନ୍ତି, ସିଏ ଗୋଟିଏ ଭିନ୍ନ କଥା। ଭକ୍ତଙ୍କର ଆଉ ଭଗବାନଙ୍କର ଏକ ସମ୍ପର୍କର କଥା, ତାକୁ ନେଇକି ଯିଏ ରାଜନୀତି କରୁଛନ୍ତି ତାର ପରିଣାମ ବି ସେମାନେ ଆଜି ନହେଲେ କାଲି ବି ଭୋଗ କରିବେ।
ପ୍ରଥମ ଦିନରେ ଶରଧାବାଲିରେ ନ ଲାଗିଲେ ନାହିଁ, ସାଧାରଣତଃ ବଳଗଣ୍ଡି ଛକ ଯାଏ ପହଞ୍ଚି ଯାଉଥିବା ନନ୍ଦିଘୋଷକୁ କାଲି କେବଳ ବିଧି ରକ୍ଷା ପାଇଁ କେଇ ଚକ ଗଡ଼ାଯାଇଥିଲା। ଏମିତିକି ବଡ଼ ଠାକୁରଙ୍କ ରଥ ବି ବଳଗଣ୍ଡି ଅତିକ୍ରମ କରିପାରିନଥିଲା। ଏବେ ଦେଖିବାର କଥା, ଏ ବିଭ୍ରାଟରୁ ଶିଖି ବାହୁଡ଼ା ଯାତ୍ରାକୁ କେତେ ଶୃଙ୍ଖଳିତ କରୁଛି ପ୍ରଶାସନ। Bureau report, OTV.